ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି କିଙ୍ଗ ଖାନ୍ ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କର ଡେବ୍ୟୁ ପ୍ରୋଜେକ୍ଟ ବ୍ୟାଡାସ୍ ଅଫ୍ ବଲିଉଡ଼ର ଟ୍ରେଲର ଲଞ୍ଚ ହେଇଛି। ଦେଖନ୍ତୁ, ଏ ଯେଉଁ ମୁଭିର ଫାଷ୍ଟ ନାଁ ବାଷ୍ଟାର୍ଡ ଅଫ୍ ବଲିଉଡ୍ ଥିଲା, ବଟ୍ ସେ ନାଁକୁ ନେଇ ବୋଧେ କିଛି କଣ୍ଟ୍ରୋଭର୍ସି ହେଇଛି। ତେଣୁକରି ସେ ମାନେ BA ପରେ ତିନିଟା ଡଟ୍ ଦେଇକି, ମାନେ ତିନିଟା ଷ୍ଟାର ଦେଇକି ଏସ୍ ଲେଖିଛନ୍ତି। ତ ବ୍ୟାଡ୍ସ ଅଫ୍ ବଲିଉଡ଼ ନାଁରେ ସେ ତାଙ୍କର ଟ୍ରେଲର ଲଞ୍ଚ କରିଛନ୍ତି। ଭାଇ, ଏଇ ଯେଉଁ ଟ୍ରେଲର ଦେଖିଲା ପରେ ନା ମୋତେ ଗୋଟେ ଫିଲ୍ ହେଲା, ଯଦି ବାପା ଯଦି କିଙ୍ଗ ଖାନ୍ ନା, ତାହେଲେ ପୁଅ କିଛି ବି କରିପାରିବ। ସିରିୟସଲି କିଛି ବି କରିବ। ଯେଉଁ ଜିନିଷଟା ଏପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ କେହି ବି କରିନଥିଲେ, ସେଇଟା ଆର୍ୟନ ଖାନ କରିଦେଲା। ମାନେ ତିନି ଜଣ ଷ୍ଟାର, ତିନି ଜଣ ଲିଜେଣ୍ଡ ଅଫ୍ ବଲିଉଡ଼, ତିନି ଖାନ, ଶାହରୁଖ ଖାନ, ଅମିର ଖାନ ଆଣ୍ଡ ସଲମାନ ଖାନ ଗୋଟେ ସ୍କ୍ରିନ୍ରେ ଫାଇନାଲି ଆସିଗଲେ। ମାନେ ଏ ମୁଭିରେ ତିନି ଜଣ ଯାକ ଅଛନ୍ତି, ଯେଉଁଟାକି ଭାଇ କୌଣସି ଡିରେକ୍ଟର, କୌଣସି ପ୍ରଡ୍ୟୁସର ଯେଉଁ ଜିନିଷଟା କରିନଥିଲେ, ସେଇଟା ଫାଇନାଲି ଆର୍ୟନ ଖାନ କରିଦେଲା। ମାନେ ଭାବନ୍ତୁ, ଏ ମୁଭିରେ ଷ୍ଟାରକାଷ୍ଟ ଆପଣ ଦେଖନ୍ତୁ। ଆପଣ ଯଦି ପ୍ରତି ଷ୍ଟାରକାଷ୍ଟକୁ ଯଦି ଗଣିବେ ନା, 10 ମିନିଟ୍ ହେଇଯିବ। ମାନେ ଇଣ୍ଡଷ୍ଟ୍ରି କାହାକୁ ଭାଇ ସେ ଛାଡ଼ିନି, କାହାକୁ ବି ଛାଡ଼ିନି। ସେ ରାଜମୌଲି ଠାରୁ ଆରମ୍ଭ କରି, ତିନି ଖାନ ଠାରୁ ଆରମ୍ଭ କରି, ଭାଇ ବାଦଶାହ ଠାରୁ ଆରମ୍ଭ କରି, ସେ ଦିଶା ପଟନୀ ଠାରୁ ଆରମ୍ଭ କରି ସମସ୍ତେ ଏଇ ମୁଭିରେ ଅଛନ୍ତି। ମାନେ ଭାବନ୍ତୁ, ଆଉ ସମସ୍ତଙ୍କୁ କେତେ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରାହେଇଛି। ମାନେ ଏମିତି ନାହିଁ ଯେ କାହାକୁ ମାନେ ବହୁତ ହିଁ ନେଗେଟିଭରେ ଦେଖାହେଇଛି କି କାହାକୁ ବହୁତ ଛପ୍ରି ବାଲା ଇଏରେ ଦେଖାହେଇଛି, ସେମିତି କିଛି ହେଲେ ବି ନାହିଁ। ସମସ୍ତଙ୍କୁ ନିଜର ରେସ୍ପେକ୍ଟିଭ ରୋଲ୍ରେ ହିଁ ଦେଖାହେଇଛି। ଆଉ ଏଇ ଯେଉଁ ମାନେ ଟ୍ରେଲରକୁ ଦେଖିଲା ପରେ ଆପଣ ଏଇଟା କେବେ ହେଲେ ଭାବିବେନି ଏଇଟା ଗୋଟେ ଡେବ୍ୟୁଟାଣ୍ଟର ଏଇଟା ଗୋଟେ ପ୍ରୋଜେକ୍ଟ, ସିରିୟସଲି। କାରଣ ଆଉଟକମ୍ ଯେଉଁ ଟାଇପ୍ର ସିଏ ରଖାହେଇଛି କି ୟାର ପ୍ରେଜେଣ୍ଟେସନ୍ ଯେଉଁ ଟାଇପ୍ର ରଖାହେଇଛି, it is not a job for debutant. କାରଣ ଭାଇ ଦେଖ, ମାନେ ଆର୍ୟନ ଖାନ ପାଖରେ ସେ ସ୍କୋପ୍ ଥିଲା, ଅନ୍ୟମାନଙ୍କ ଭଳିଆ ସେ ଗୋଟେ ଆକ୍ଟର ହେଇପାରିଥାନ୍ତା। କାରଣ ଭାଇ ବାପା ହେଉଛି କିଙ୍ଗ ଖାନ ଶାହରୁଖ ଖାନ, ତ ତା ପୁଅ ଯଦି ଆକ୍ଟର ହେବାକୁ ଟ୍ରାଏ କରିବ, ତାହେଲେ ଭାଇ କିଏ ମନା କରିବ? ଭାଇ, ଗୋଟେ ପରେ ଗୋଟେ ପ୍ରୋଜେକ୍ଟ, ସେ ଯଦି ତା ଲାଇଫ୍ ସାରା ବି ଯଦି ଫ୍ଲପ୍ ଦେବ ନା, ତାପରେ ବି ତା ପାଖରେ ପ୍ରୋଜେକ୍ଟ ଥିବ। But he choose a other side. ସିଏ ଡିସାଇଡ଼୍ କଲା ଯେ ମୋତେ ଡିରେକ୍ଟର ହେବାର ଅଛି। ଆଣ୍ଡ ଏବେ ମାନେ ଟ୍ରେଲର ଦେଖିଲା ପରେ ଆପଣ ଏଇଟା ଜାଣିଦେବେ ଯେ ପ୍ରେଜେଣ୍ଟଲି ବଲିଉଡ଼ରେ ଯାହା ସବୁ ଚାଲିଛି, ବଲିଉଡ଼ର ଗୋଟେ ଡାର୍କ ଟ୍ରୁଥ୍ ଏ ମୁଭିରେ ସେମାନେ ଦେଖିବାକୁ ଚାହୁଁଛନ୍ତି। କାରଣ ରିସେଣ୍ଟଲି ଆମେ ଜାଣିଛେ ଯେ ଶାହରୁଖ ଖାନ ଆଣ୍ଡ ଆର୍ୟନ ଖାନ କେଉଁ କେଉଁ ଫେଜ୍ ଦେଇକି ଆସିଛନ୍ତି ତାଙ୍କ ଲାଇଫ୍ରେ। ମାନେ ସେ ଯେଉଁ ଡ୍ରଗ୍ସ ବାଲା କେସ୍, ସେସବୁ ଜିନିଷକୁ ବହୁତ ବ୍ୟୁଟିଫୁଲ୍ ୱେରେ ଏଥିରେ ରେପ୍ଲିକେଟ୍ କରାହେଇଛି। ତାପରେ ଅନନ୍ୟା ପାଣ୍ଡେ ଆଣ୍ଡ ସିଦ୍ଧାର୍ଥ ଚତୁର୍ବେଦୀଙ୍କର ଗୋଟେ ଗୋଲ ଟେବୁଲ ବୈଠକରେ ଯେଉଁ ଜିନିଷ ହେଇଥିଲା, ତାକୁ ବି ଏଥିରେ ରେପ୍ଲିକେଟ୍ କରାହେଇଛି। ମାନେ ମୁଁ କହିଲି ନା, ମାନେ ବଲିଉଡ଼ରେ ଯାହା ବି ଆଜିକାଲି ଚାଲିଛି, ସବୁ ଜିନିଷକୁ ଗୋଟେ ବ୍ୟୁଟିଫୁଲ୍ ୱେରେ। ଆଉ ଏଥିରେ ଭାଇ ବହୁତ ସାରା ମେମ୍ ବାହାରିବ। ଏ ମୁଭି ଗୋଟେ ମେମ୍ ମୁଭି ହେବ। ମାନେ ନେଗେଟିଭ୍ ସେନ୍ସରେ ମୁଁ କହୁନି, କିନ୍ତୁ ବହୁତ ସାରା ଜିନିଷକୁ ଯେଉଁ ଛୋଟ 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 କରିକି ଯେଉଁ ପ୍ରେଜେଣ୍ଟ କରାହେଇଛି, ଭାଇ ସବୁ ଯାକ ଗୋଟେ ଗୋଟେ ମେମ୍ ମ୍ୟାଟେରିଆଲ ହେଇଯିବ। ଆଣ୍ଡ ଏ ଟ୍ରେଲରକୁ ଦେଖିକି ଯଦି ଷ୍ଟୋରି ଲାଇନ୍ ଆମେ ଯଦି ଦେଖିବା, ଗୋଟେ ଆକ୍ଟର ଅଛି ଯିଏକି ନ୍ୟୁ କମର, ଯିଏକି ତା ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁଛି ମାନେ ମୁଭି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ। ବଟ୍ ସେ ଆସିଲା ପରେ ପ୍ରଥମ ମୁଭି ଯେଉଁ ଦେଇଛି ନା ଭାଇ, ସୁପର ଡୁପର ହିଟ୍, ବ୍ଲକ୍ ବଷ୍ଟର ଦେଇଦେଇଛି। ତ ତାପରେ ତା ପାଖକୁ ବହୁତ ସାରା ମୁଭି ଆସୁଛି, ଅଫର୍ ଆସୁଛି, ଆଣ୍ଡ ତାର ଏନିମି ବି ବହୁତ ହେଇଛନ୍ତି। ବହୁତ ଜଣ କହୁଛନ୍ତି, ଆରେ ଭାଇ ଇଏ ମାନେ ଯେଉଁ ଟାଇପ୍ର ଜଣେ ଡେବ୍ୟୁଟାଣ୍ଟ ଯେତେବେଳେ ଗୋଟେ ସକ୍ସେସଫୁଲ୍ ହେଇଯାଉଛି, ବହୁତ ଜଣଙ୍କର ଜେଲସ୍ର ପାତ୍ର ସେ ହେଇଯାଉଛି। ତ ତାକୁ ନେଇକି ସେ କେଉଁ ଟାଇପ୍ର ଷ୍ଟ୍ରଗଲ୍ କରୁଛି, that ବି ତା ପାଖରେ ବହୁତ ସାରା ପ୍ରୋଜେକ୍ଟ ବି ଅଛି। ତ ତାପରେ ମେ ବି ତାର ଡାଉନଫଲ୍ ଟିକେ ହେଇଛି। ତାପରେ ଗୋଟେ ସିନ୍ ଆପଣ ଦେଖିବେ, ଇମୋସନାଲ୍ ସିନ୍, ଯେଉଁଟା ଟିକେ କ୍ଲିସେଡ୍ ଆପଣଙ୍କୁ ଲାଗିବ ପୂର୍ବ, ତୁ କେବେ ହେଲେ ହାରିବୁନି, ତୁ ପୁଣି ଆଉଥରେ ବଞ୍ଚିବୁ, ପୁଣି ଆଉଥରେ ଜିତିବୁ, ସେଇ ଟାଇପ୍ର ଗୋଟେ ସିନ୍ ଅଛି। ତାପରେ ଭାଇ ସିଏ ପୁଣି ଆଉଥରେ ବ୍ୟାକ୍ କରିଛି। ତ ଏଥିରେ ନେଗେଟିଭ୍ ରୋଲ୍ ମୋତେ ଲାଗୁଛି ବବି ଦେଓଲଙ୍କ, ଏଥିରେ ନେଗେଟିଭ୍ ଆଣ୍ଟାଗୋନିଷ୍ଟ ରୋଲ୍ ବବି ଦେଓଲଙ୍କର ଅଛି। ତ ଓଭରାଲି ମୋତେ ଷ୍ଟୋରି ଲାଇନ୍ ବି ଠିକ୍ଠାକ୍ ଲାଗୁଛି। ଗୋଟେ ର ଏଲିମେଣ୍ଟ ଏଥିରେ ଗୋଟେ ଦେଖାଯାଉଛି, ଯେଉଁଟାକି ବଲିଉଡ଼ରେ ଆକ୍ଚୁଆଲି ର ଏଲିମେଣ୍ଟ, ମାନେ ଡାର୍କ ଟ୍ରୁଥକୁ ଗୋଟେ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରାହେଇଛି। ଆଣ୍ଡ ମୁଁ ଭାବୁଛି ଏ ମୁଭିର ପ୍ରଡକ୍ସନ୍ କଷ୍ଟ ତ ଭାଇ no doubt sky is the limit। କାରଣ ପ୍ରଡକ୍ସନ୍ କଷ୍ଟ ଆପଣମାନେ ଇମାଜିନ୍ କରିପାରିବେନି ଯେ କେତେ ହେବ। ଭାଇ, ସବୁ ଷ୍ଟାରଙ୍କୁ ଅଣାହେଇଛି। ଯଦି ଆମେ ଆକ୍ଚୁଆଲ୍ ମୁଭିର କୋର୍ ଷ୍ଟାର ଉପରେ ମାନେ କଥାବାର୍ତ୍ତା ହେବା, ତାହେଲେ କିଲ୍ ଯେଉଁ ମୁଭି ଆସିଥିଲା, କିଲ୍ ମୁଭିର ମେନ୍ ଆକ୍ଟର ଯିଏ ଲକ୍ସ ଆଣ୍ଡ ସେଥିରେ ରାଘବ ବି ଥିଲେ। ଏଥିରେ ବି ସେ ଦୁଇ ଜଣ ଯାକ ଗୋଟେ ଫ୍ରେଣ୍ଡସିପ୍ ବଣ୍ଡ ସେ ଦୁଇ ଜଣ ଦେଖାଇଛି। ସେ ଦୁଇ ଜଣ ଯେଉଁ କୋର୍ ଆକ୍ଟର ଅଛନ୍ତି ଆଣ୍ଡ ତାଙ୍କ ସହିତ ବବି ଦେଓଲ ବି ଅଛି। ବବି ଦେଓଲ ଝିଅ ରୋଲ୍ କରୁଛନ୍ତି ଏଥିରେ ଯେ ହିରୋଇନ୍, ତାଙ୍କ ନାଁଟା ଆକ୍ଚୁଆଲି ମୁଁ ଜାଣିନି। ଆଣ୍ଡ ମାନେ ବବି ଦେଓଲ ଏଥିରେ ଗୋଟେ ସିନିୟର ଆକ୍ଟରର ରୋଲ୍ କରିଛନ୍ତି। ଆଣ୍ଡ ସେଇ ଯେଉଁ ଜିନିଷଟା ନା, ଆପଣ ସେ ଯେଉଁ ଗୋଲ ଟେବୁଲ ବୈଠକକୁ ଆପଣ ପୁରାପୁରି ଦେଖିବେ ଯେ ସେ କହିଛି ମାନେ ଆକ୍ଟରର ଝିଅ ହେଲା ପରେ ବି ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ସେ ଇଣ୍ଡଷ୍ଟ୍ରି ଫିଟ୍ ହେବା ପାଇଁ। ତ ସେଇ ଜିନିଷକୁ ବହୁତ ବ୍ୟୁଟିଫୁଲ୍ ୱେରେ ସେମାନେ ରେପ୍ଲିକେଟ୍ କରିଛନ୍ତି। ତ ବହୁତ ସାରା ଜିନିଷ, ମାନେ ବହୁତ ସାରା ଜିନିଷ ଯେଉଁଟାକି ବଲିଉଡ଼ରେ ଆଜିକାଲି ଚାଲିଛି। ଆଉ ଭାଇ, ସବୁଠାରୁ ମୋତେ ଇଣ୍ଟରେଷ୍ଟିଂ ଆଣ୍ଡ ଫନି ଲାଗିଲା ବାଦଶାହକୁ ଯେଉଁଠି ପଞ୍ଚ ମାରିଲା ମନୋଜ ପାୱା। ଭାଇ, କ'ଣ ସିନ୍ ଥିଲା! ଆଉ ସ୍ଲୋ ମୋସନ୍ ଯେଉଁ ପଞ୍ଚ ସେଇଟା ଆଣ୍ଡ ଲାଷ୍ଟ ବାଲା ଯେଉଁ ସିନ୍, ପୁରାପୁରି ଲାଷ୍ଟ ଦେଖିବେ ଭାଇ, ସେଇଟା ପେ ଅଫ୍ କଲା। କାରଣ ସେ ଯେଉଁ ବାଦଶାହକୁ ନେଇକି ଯେଉଁ କମେଡ଼ି ପଞ୍ଚେସ୍ ଯେଉଁ ଅଛି।
ତାକୁ ଶାହରୁଖ ଖାନ ଯେତେବେଳେ ନିଜେ ହିଁ ଟ୍ୟାକେଲ୍ କରିବେ, ଓ ସିରିୟସଲି ମନି ସଟ୍।
घंटे का बादशाह।
ସିରିୟସଲି ବହୁତ ହିଁ ବଢ଼ିଆ ଅଛି। ତ ମୋତେ ଓଭରାଲି କନସେପ୍ଟ ବହୁତ ଭଲ ଲାଗିଲା, କାରଣ ଏଇ ଟାଇପ୍ର କନସେପ୍ଟରେ ଆମେ ପୂର୍ବରୁ ମୁଭି ଦେଖିଛେ, ବଟ୍ ଏଇଟା ସେ ରିଏଲିଟିକୁ ଗୋଟେ ଅଲଗା ୱେରେ ହିଁ ଏଥିରେ ପ୍ରେଜେଣ୍ଟ କରାହେଉଛି। That two ବି କାହାକୁ ହେଲେ ଏମିତି ଡିସରେସ୍ପେକ୍ଟ ନ କରାହେଇକି, ମାନେ ସମସ୍ତେ କାରଣ ଏଥିରେ ଅଛନ୍ତି। ଏଥିରେ ଭାଇ ଦିଶା ପତନୀଙ୍କୁ ସେଇ ଟାଇପ୍ର ମାନେ ଦେଖାଇଛି। ସିଏ ତାଙ୍କର କୋଟ୍ ଖୋଲିକି ଫଟୋ ଉଠାଉଥିବେ, ସମସ୍ତେ କହିବେ, "और दिखाओ, और दिखाओ।" ବଟ୍ ମାନେ ମୁଁ କହିଲି ନା, ସମସ୍ତଙ୍କର ଅରିଜିନାଲିଟି ଯାହା, ଆଜିକାଲି ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ରିଏଲିଟି ଯାହା, ତାକୁ ହିଁ ଏଥିରେ ପୋର୍ଟ୍ରେ କରାଯାଇଛି ଗୋଟେ ଡିଫରେଣ୍ଟ ରୋଲ୍ରେ। ଆଉ ସମସ୍ତେ, ମୋତେ ଲାଗୁଛି ସମସ୍ତେ ଏଥିରେ କେହି ହେଲେ ବି ଏମିତି କାହାକୁ ଇନସଲ୍ଟ କରିକି ଏସବୁ ଜିନିଷ କରାହେଇନି। ଆଣ୍ଡ ଏଥିରେ ଭାଇ ପ୍ରଡକ୍ସନ୍ କଷ୍ଟ ଜବରଦସ୍ତ। ଆଣ୍ଡ ମୋତେ ଲାଗିଲା ଏଥିରେ ଡିରେକ୍ସନ୍ ବହୁତ ବ୍ୟୁଟିଫୁଲ୍ ୱେରେ ଆର୍ୟନ ଖାନ ଦେଇଛି। ଆଜ୍ ଏ ଡେବ୍ୟୁଟାଣ୍ଟ ହିସାବରେ ଡିରେକ୍ସନ୍ ଟପ୍ ନଚ୍। ଆଣ୍ଡ ଏଥିରେ ଆପଣ କଲର୍ ଗ୍ରେଡ଼ିଂ ଦେଖନ୍ତୁ, ଏଥିରେ ମାନେ ସ୍କ୍ରିନ୍ ପ୍ରେଜେନ୍ସ ସମସ୍ତଙ୍କର ଦେଖନ୍ତୁ, ବହୁତ ହିଁ ବ୍ୟୁଟିଫୁଲ୍ ୱେରେ ଅଛି। ତାପରେ ଏଥିରେ ଯେଉଁ BGM ଅଛି ଭାଇ, BGM, mark my word, BGM one of the best BGM। ମାନେ ଗୋଟେ ନେଟଫ୍ଲିକ୍ସରେ ଗୋଟେ ଶୋ ଆସିବା ପାଇଁ ଯେଉଁ BGM ବହୁତ ହିଁ ବଢ଼ିଆ ଅଛି। ମାନେ ମୁଁ ସିରିୟସଲି, ମୋତେ ଟ୍ରେଲର୍ ବହୁତ ଭଲ ଲାଗିଲା। ନୋ ଡାଉଟ୍ ଏଥିରେ କେତେଟା ମାନେ କ୍ରିଞ୍ଜ ବାଲା ବି କେତେଟା ସିନ୍ ଅଛି। ମୁଁ ଏଇଟା କହୁଛି ପୁରା ପୁରା ୱାଓ, ମାନେ ମାଷ୍ଟର ପିସ୍, ସେମିତି ନୁହେଁ। କିଛି କିଛି ଜାଗାରେ ତ କମି ଅଛି, ବଟ୍ ଓଭରାଲି ବହୁତ ଭଲ ଅଛି। ତ ମୁଁ ଭାଇ ଚାହୁଁଥିଲି ସିରିୟସଲି ଏ ମୁଭିକି ହଲ୍ରେ ଆଣ, କାରଣ ଭାଇ ଏତେ ସାରା ଷ୍ଟାର୍ ଅଛନ୍ତି, ଯଦି ହଲ୍ରେ ଆସିବ ଭାଇ ଫାଡ଼ିଦେବ, ସିରିୟସଲି ଫାଡ଼ିଦେବ। ଆ ସହିତ କମ୍ପିଟିସନ୍ ଆଉ କିଏ ଆସିବେନି। ବଟ୍ ତାଙ୍କ ଡିସିସନ୍, ବଡ଼ ଲୋକ ବଡ଼ କଥା, ତାଙ୍କ ଡିସିସନ୍। ସେମାନେ ଚାହିଁଲେ ଏଟାକୁ ନେଟଫ୍ଲିକ୍ସରେ ଆଣିବାକୁ, OTT ପ୍ଲାଟଫର୍ମରେ ସେମାନେ ଆଣିବାକୁ ଚାହିଁଲେ, ତ ତାଙ୍କ ଡିସିସନ୍ is great. ତ I Hope A movie ବହୁତ ଭଲ ହେଇଥାଉ, କାରଣ ଟିଜର ବି ବହୁତ ଭଲ ଲାଗୁଥିଲା, ଟ୍ରେଲର ବି ବହୁତ ଭଲ ଲାଗିଲା। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.